Hello guys, welcome back to another vlog. ଏଇଟା ଗୋଟେ ବ୍ଲଗ୍ ନାହିଁ, ଏଇଟା ଗୋଟେ ସାନ ଭିଡ଼ିଓ। ଆକ୍ଚୁଆଲି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୋର ମାନେ କ'ଣ ପାଇଁ ମୁଁ କ୍ୟାରିୟର ପେସନରେ ଟ୍ରାଭେଲିଂ ଚୁଜ୍ କଲି ଆଉ ବର୍ତ୍ତମାନ ମୁଁ ଏବେ କ'ଣ କରୁଛି, ଆଗକୁ କ'ଣ କରିବି, ତ ସେଇ ବିଷୟରେ ଆଜି ଟପିକ୍ରେ କଥା ହେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି ଆମେ ଜାଣିବା, କଥା ହେବା, ଡିସ୍କସନ୍ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ମେନ୍ କାରଣ ହେଲା ଭାଇ ମୋର ଟ୍ରାଭେଲିଂ ଏବଂ ଏକ୍ସପ୍ଲୋରିଂ ନ୍ୟୁ ପ୍ଲେସ୍, ମାନେ ଯେତିକି ସବୁ ଜାଗା ଅଛି, ମାନେ ଯାହା ବି ମୋତେ ବୁଲିବା ପାଇଁ ମୋତେ ତା ପିଲାବେଳୁ ମୋତେ ସେ ବେଶୀ ଇଚ୍ଛା ଥିଲା। ମାନେ ଆକ୍ଚୁଆଲି ମୁଁ ଯୁଆଡ଼େ ବି ଯିବି, ତା ମୋବାଇଲଟା ଅଟୋମେଟିକ୍ ମୁଁ ଅନ୍ କରିଦେଇକି ଭିଡ଼ିଓ ଫିଡ଼ିଓ ସବୁ ବନେଇବି। ମୁଁ ମାନେ ସେ ଜାଗାକୁ ଏକ୍ସପ୍ଲୋର୍ କରିବି, ବୁଲିବି। ମାନେ ନେଚର୍ ପାଇଁ ମୋର ଯେତିକି ମନରେ ଥିଲା ମାନେ ଭାବନା ସବୁ ମାନେ ମୁଁ ମୋବାଇଲରେ ପୁରା କଏଦ କରିଦିଏ। ପିଲାବେଳୁ ହିଁ ସେ ଭିତରେ ମୋ ଗୁଣଟା ଥିଲା। ତ ଆକ୍ଚୁଆଲି ଏବେ ବର୍ତ୍ତମାନ ସିଚୁଏସନ୍ ହିଁ ଯେ ବର୍ତ୍ତମାନ ମୋର ଏବେ ଷ୍ଟଡ଼ି ଚାଲିଛି। ତ ବର୍ତ୍ତମାନ ମୁଁ ଏବେ ଇଞ୍ଜିନିୟରିଂ ଫାଇନାଲ୍ ଇୟର୍ରେ ପଢ଼ୁଛି ବର୍ତ୍ତମାନ ଏବେ। ତ ଆକ୍ଚୁଆଲି ପେସନ୍ ଆଉ କ୍ୟାରିୟରରେ ମାନେ ମଝିରେ ଗୋଟେ ଫାଟ ସୃଷ୍ଟି ହେବ, ସେଇଟା ସହ ଆପଣ ସମସ୍ତେ ଜାଣିଥିବେ। କାହା ଘରେ ପେସନ୍କୁ ସପୋର୍ଟ କରୁନଥିବେ, କାହା ଘରେ କ୍ୟାରିୟରକୁ ସପୋର୍ଟ କରୁଥିବେ। ସମସ୍ତଙ୍କ ଘରେ ବାପା ମା' କହିବେ କି ତୁ କ୍ୟାରିୟର ଉପରେ ଧ୍ୟାନ ଦେ, ତୁ ଇଞ୍ଜିନିୟରିଂ କରେ, ତୁ IAS କରେ, ତୁ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର। ସମସ୍ତଙ୍କ ଘରେ ସେ ପ୍ରୋବ୍ଲେମ୍ ସେମ୍ ରହୁଛି। କିନ୍ତୁ ମୁଁ ଭାବିଲି ଯେ ମୋର କ୍ୟାରିୟର ସହ ପେସନ୍କୁ ମଧ୍ୟ ଧରିକି ଆଗକୁ ଚାଲିବି। ସୋ ବର୍ତ୍ତମାନ ଏବେ ମୋର ତ ପ୍ରତି ସଣ୍ଡେରେ ଭିଡ଼ିଓ ଆସୁଛି। ଅଲରେଡ଼ି ମୁଁ ଚ୍ୟାନେଲ୍ ଖୋଲିକି 2 ମାସ ହୋଇଗଲାଣି। ମୋ ଚ୍ୟାନେଲ୍ରେ ଅଲରେଡ଼ି 7-8ଟା ଭିଡ଼ିଓ ପଡ଼ିଗଲାଣି। ମାନେ ପ୍ରତି ରବିବାର ଗୋଟେ ଗୋଟେ ଭିଡ଼ିଓ ଆସୁଛି। ମୋ ଚ୍ୟାନେଲ୍ରେ ଅଲରେଡ଼ି ଭିଡ଼ିଓ ପଡ଼ିଗଲାଣି। ତା ଯଦି ଆପଣ ଦେଖିନାହାନ୍ତି, ତ ଏ ଭିଡ଼ିଓ ସରିଲା ପରେ ଆପଣ ନିଶ୍ଚୟ ଦେଖିବେ ସେ ଭିଡ଼ିଓ ଯାକୁ। ତ ବର୍ତ୍ତମାନ ଏବେ ସଣ୍ଡେ ସଣ୍ଡେରେ ହିଁ ବ୍ଲଗ୍ ଭିଡ଼ିଓ ଆସୁଛି। କିନ୍ତୁ ମୁଁ ଯେତେବେଳେ ମାନେ 2024 ମସିହା ଜାନୁଆରୀ ମାସଠାରୁ ମୁଁ ସେଇଟା ପୁରା ମାନେ ଅପଡ଼େଟ୍ ହେଇବି। ଏବେ ଏଇ ଯେଉଁ ମାସେ 2 ମାସ ଗ୍ୟାପ୍ରେ, ସେ ମାସ 2 ମାସ ଗ୍ୟାପ୍ ଭିତରେ ମୁଁ ମାନେ ସବୁ ପ୍ରିପାରେସନ୍ କରୁଛି, ଯେତିକି ମାନେ ମୋର କ'ଣ କ'ଣ ବ୍ଲଗିଂ କିଟ୍ ଦରକାର ସବୁ ରେଡ଼ି ହେବା ପାଇଁ। ଥୋଡ଼ି ନା ପଇସା ଅଛି ଭାଇ, ଆମେ ସବୁ ଭାଇ ମିଡ଼ିଲ୍ କ୍ଲାସ୍ ଘରର ପିଲା, ତ ଆମକୁ ସବୁ ମାନେ ସବୁ ଜିନିଷ ମୂଳରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ସେଥିପାଇଁ ଏବେ ସବୁ ଆରେଞ୍ଜ ସବୁ କରୁଛି ମୁଁ ମାନେ ଏଇ ମାସେ 2 ମାସ ଭିତରେ। ତ ତାପରେ ନ୍ୟୁ ଲାଇଫ୍, ନ୍ୟୁ ବିଗିନିଂ ସବୁ ଷ୍ଟାର୍ଟ ହେବ 2024 ମସିହା ପରଠୁ। ସେତେବେଳୁ ମାନେ ମୁଁ ଚେଷ୍ଟା କରିବି ଦିନକୁ ଗୋଟେ ଗୋଟେ ଭିଡ଼ିଓ ଆସିବା ପାଇଁ, ବ୍ଲଗିଂ ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଆଗକୁ ଆଗକୁ ବାହାରକୁ ପ୍ଲେସ୍ ବି ଯିବାକୁ ପଡ଼ିବ। ଆଜ୍ଞା, ମୋର ବି ମାନେ ପ୍ଲେସମେଣ୍ଟ ବି ହେବାର ଅଛି 2024ରେ, ତ ବାହାରକୁ ଅବଭିୟସଲି ଯିବାକୁ ପଡ଼ିବ। ତ ସେ ଯେଉଁ ଜାଗାରେ ରହିକି ସେ ଜାଗାର ଏକ୍ସପ୍ଲୋରିଂ କରିବା ପାଇଁ। ତ ଆକ୍ଚୁଆଲି କଥାଟା ଏହା ଯେ ପେସନ୍ ଆଣ୍ଡ କ୍ୟାରିୟର ସହ ଦୁଇଟା ଯାକୁ ଆଗେଇକି ମାନେ ଦୁଇଟା ଯାକୁ ଧରିକି ହିଁ ଆଗକୁ ଚାଲିବାକୁ ପଡ଼ିବ। ନାଇଁ ଯେ ଘରେ କହିଲେ ନାଇଁ ତୁ କ୍ୟାରିୟରରେ ଧ୍ୟାନ ଦେ, ପେସନ୍କୁ ଛାଡ଼ିଦେ, ତ ଯାହା ତୁ ଖାଲି ଫ୍ୟାମିଲି ଦେଖେ। ନାଇଁ ଭାଇ, ମୁଁ ଏମିତି ପିଲା ଭାଇ, ମୁଁ କ୍ୟାରିୟର ପେସନ୍ ଦୁଇଟା ଯାକୁ ଧରିକି ଆଗକୁ ଚାଲିବି। ଆଉ ଆପଣ ତ ଜାଣିଥିବେ, ମୋ ଭାଷାରୁ ହିଁ ଜାଣିଦେଉଥିବେ ଭାଇ, ମୁଁ ଗଞ୍ଜାମ ପିଲା, ମାନେ ପ୍ରପର୍ ବ୍ରହ୍ମପୁର ପିଲା ମୁଁ। ତ ଭାଇ, ଯିଏ ଯିଏ ଚ୍ୟାନେଲକୁ ମାନେ ଆଗରୁ ଭିଜିଟ୍ କରୁଛନ୍ତି, ତ ଦେଖିଛନ୍ତି, ତ ମୋତେ ଜାଣିଥିବେ। ଯଦି ଯିଏମାନେ ଦେଖିନାହାନ୍ତି, ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଆଗକୁ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ବି ମଧ୍ୟ ଆସିବ। ତ ଭାଇ, ଏବେ ଆକ୍ଚୁଆଲି କଥା ଏହା ଯେ ବର୍ତ୍ତମାନ ତ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ପଡ଼ିସାରିଛି, ଗୋଟେ 8-9ଟା ଭିଡ଼ିଓ ଅଲରେଡ଼ି ପଡ଼ିସାରିଲାଣି। ତ ଭିଡ଼ିଓ ଯାଉ ଦେଖନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଭାଇ। ଆପଣଙ୍କ ସପୋର୍ଟ ଦ୍ୱାରା, ବିନା ସପୋର୍ଟରେ ଆମେ କିଛି କରିପାରୁନୁ। ତ ଆପଣଙ୍କ ସପୋର୍ଟ ଆମକୁ ନିହାତି ଆବଶ୍ୟକ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ମିଳୁଥିବ, ପ୍ରତି ସଣ୍ଡେରେ ମିଳିବ। ତ ରହୁଛି, ନମସ୍କାର।